ତ ଫ୍ରେଣ୍ଡସ୍, ମାଛ ମୁଣ୍ଡ ବର୍ତ୍ତମାନ ଆସିଗଲା, ଦେଖନ୍ତୁ।
ନେଇଟା ପାଣି ଆଉ ନାହିଁ। ଏଇଠି ପାଣି ଥିବ।
ମାଛ ମୁଣ୍ଡ ବର୍ତ୍ତମାନ ଆମର ଦେଖନ୍ତୁ ମାରିନେସନ୍ ହେଇକି ରହିଗଲାଣି। ଆଉ ତରକାରୀଟା ସତରେ ବହୁତ ଟେଷ୍ଟି ହେଇଛି, ବହୁତ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ଆମ ତରଫରୁ। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଥିବେ। ପୁଣି ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଶୁକ୍ରବାର, ଆଉ ଆମେ ଆଜି ସକାଳୁ ଉଠିଗଲୁଣି, ବାପନ ବି ଉଠିଗଲାଣି। ଚାଲ ଦେଖିବା ବାକି ଦୈନନ୍ଦିନ କାର୍ଯ୍ୟକ୍ରମ କରିବା। ତ ଫ୍ରେଣ୍ଡସ୍, ମାଛ ମୁଣ୍ଡ ବର୍ତ୍ତମାନ ଆସିଗଲା, ଦେଖନ୍ତୁ।
ନେଇଟା ପାଣି ଆଉ ନାହିଁ। ଏଇଠି ପାଣି ଥିବ।
ଆଉ ବର୍ତ୍ତମାନ ଗୋଟେ ବଢ଼ିଆ ମୁଢ଼ି ଘାଣ୍ଟ ଟାଇପ୍ର ଘାଣ୍ଟ କରିବା, ମାଛ ମୁଣ୍ଡ ଛେଞ୍ଚଡ଼ା।
ଅଛି ନା ପାଣି?
ଇଆଡ଼େ ଖୋଲି ଆଣିବେ ସିଆଡ଼େ ଯାଉଥିଲେ।
ବାପୁନ ଖାଇବ, ମୁଁ ଖାଇବି, ସମସ୍ତେ ଖାଇବ, ମଜା କରିବା ଆଜି, ନାଇଁ କି? ମାଛ ମୁଣ୍ଡ ଆଜି ହେବ, ନାଇଁ କି ବାବା?
ମୁଁ ଖାଇବିନି।
କାହିଁ ତମର ଖଟା ହେଇଯିବ। ହଉ ଚାଲ ପାଣି ଆଣ। ଲିପି ବର୍ତ୍ତମାନ ପାଣି ଆଣୁଛି, କାହିଁକି ନା ଆଇଁଷ ହେଇଯାଇଛି ତ, ନାଇଁକି?
ଦେଖାନ୍ତୁ। ତମ ହାତ ଦେଖ ନା, ଗୁଡ଼ ନା କଣ କୋଉଠି ଢାଳିବି?
ଗୁଡ଼ ଢାଳିଦେ। ମୁଁ ଏଇ ରାଜକିଶୋର ନଗରରୁ ଆଣିଛି। ଦେ।
ଏତେ ସମୟ କଣ ଲାଗିଲା?
ଆଉ ସିଏ ତାର ମୁଣ୍ଡଟା ଥିଲାନି ନା, ବାସ୍। ମୁଁ ଆଉ କିଛି ହେଇନି ମୋର, ହେଲା।
ଆଉ ହାତ?
ହାତ ଫାତ କିଛି ହେଇନି।
ହଉ, ମତେ ଦେଇଦିଅ ଦେଇକି।
ନାକ।
ନାକ, ହାତ କେମିତି ଖୋଲୁଛନ୍ତି?
ନେଇଯାଅ।
ହାତ ହେଇନୁ, ସିଏ ତତେ ଆଣିକି ଦେଇଦେବେ ଗାଡ଼ିରେ ରଖିଦେବେ।
ସିଏ ରଖିଦେଇଗଲା। ଏଇ କାତିଟା ପଡ଼ିଛି।
ମୋ ଘର ପାଣି ଆଣିକି ଢାଳି ଦବ।
ତଥାପି ହାତରେ ଟିକେ ଦେଇଦେବୁ ନା ତ ତୁ ଯା।
ଚାଲ ଯା ସେଠି କହିବି ମନକୁ।
ନା ଥାଉ, ମୋର ହେଇନି ହାତ, ଚାଲ।
ହଁ, ମୋ ପାଣି ଢାଳି ଦବ ହାତ।
ହଁ, ସେ ଥଣ୍ଡା ହେଇଯାଉ। ମାଛ ମୁଣ୍ଡ ବର୍ତ୍ତମାନ ଆମର ଦେଖନ୍ତୁ ମାରିନେସନ୍ ହେଇକି ରହିଗଲାଣି। ଲିପି ମାରିନେସନ୍ କରିଦେଇଛି, ଆଉ ତେଲ ବର୍ତ୍ତମାନ ଗରମ ଚାଲିଛି। ବର୍ତ୍ତମାନ ସେ ଭାଜିବ ମାଛ ମୁଣ୍ଡକୁ, ଭାଜିକି ତାକୁ ବନ୍ଧାକୋବି ଏବଂ ଆଳୁ ଆଉ କ'ଣ ବୋଇତାଳୁର ପକେଇକି ତାକୁ ଘାଣ୍ଟିବ, ମାଛ ଘାଣ୍ଟ ହବ। ଇଏ ଦେଖନ୍ତୁ, ଇଏ ହେଉଛି ବୋଇତାଳୁ, ଆଳୁ ଆଉ ବନ୍ଧାକୋବିର ଖାଲି ସିଝା ହେଇକି ଅଛି।
ଘାଣ୍ଟ ତ ହବ।
ତୁ କ'ଣ ଏଇଟା ଚଲେଇଲୁଣି ଛୋଟ ଛୋଟ? ପଳେଇଆ ପଟକୁ, ପଳେଇଆ, ମାଛ ଅଛି, ପଳେଇଆ ଏଠି, ପଳେଇଆ ବାପା, ଯାଅ।
ଏଠି ମାଛ ହଉଛି। ଛିଟିକା ମିଟିକା ପଡିବ।
ମୁଁ କାହିଁ ଯିବି, ଚାଲ। ଆରେ ଏତେ ବଡ଼ ଛୁଆ ପୁଣି ବସୁଛୁ, ଭଲ ଲାଗୁଛି ତୋତେ? ହଁ, ତା ମୁଁ ଅଫିସ୍ ଯିବିନି କି ତ? ଚଲ। ଦେଖନ୍ତୁ, ମାଛ ବର୍ତ୍ତମାନ କଡ଼େଇରେ ପଡ଼ିଲା, ମୁଣ୍ଡ ସବୁ ଭଜା ହେଉଛି। ଲିପିଟା କି ମୁଣ୍ଡ କହିଲୁ?
ଭାକୁର।
ଭାକୁଡ଼ ମୁଣ୍ଡ। ଗୋଟେ 3 କେଜି ଭାକୁଡ଼ର ମୁଣ୍ଡ, ଗୋଟେ 2.5 କେଜି, 2 କେଜି ଭାକୁଡ଼ ମୁଣ୍ଡ।
ବାପା।
ପୁରା ତାକୁ କଡ଼ କଡ଼ କରି ଭାଜିବୁ। ହଁ, ତେବେ ଯାଇ ବସ୍ ଟେଷ୍ଟ ନାହିଁ, କଞ୍ଚା କଞ୍ଚା ରଖିବୁନି। କ'ଣ ହେଇଛି? ନା ତା ସହ ଖେଳି ହେଉନି ବାବା। ଅଫିସ୍ ବାପା ଗାଧେଇକି ଅଫିସ୍ ଯିବେ।
ଦିନ ରାତି ଖାଲି ତାସ ଖେଳ। ପିଢା ଟାଣି ଦବୁ ଦେ। ପିଢା ଆଣି ଦବୁ ଦେ।
ଚલો ଚલો ବାଜ। ମା କହୁଛନ୍ତି ପିଠା ଆଣି ଦେଲୁ ମାକୁ, ଯା ହେଲ୍ପ କର।
ହେଲ୍ପ କରିଥାନ୍ତେ।
କଣ କହୁଛ? ଭିଡିଓ ବନ୍ଦ କର, ମୁଁ କହିବି।
ଖୋଲିଦେ ଖୋଲିଦେ। ତ ଫ୍ରେଣ୍ଡସ୍, ଆମର ଗୋଟେ ଅସୁବିଧା ହେଇଗଲା, କାମ ମସଲା କଷୁ କଷୁ ଗ୍ୟାସ୍ ସରିଗଲା, ଆଇଁଷ ଗ୍ୟାସ୍। ତ ବର୍ତ୍ତମାନ ତାକୁ ନେଇକି ଯିବାକୁ ପଡ଼ିବ। ନେଇ ମୁଁ ପୁରେଇକି ଯାଉଛି, ଆଣେ, ତାପରେ ପୁଣି ରନ୍ଧା ହେବ। କ'ଣ କରିବା, ବଡ଼ ପ୍ରୋବ୍ଲେମ୍ ବାବୁନୁ।
ଚାଲ ଯା, କାଢିକି ଚାଲ, ରଖିଦେ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଗ୍ୟାସ୍ ଦୋକାନରୁ ମୁଁ ଗ୍ୟାସ୍ ନେଇକି ଆସିଲି। ଭାଇ ଆମର ଗ୍ୟାସ୍ଟା ପୁରେଇବେ। 3 କିଲୋ ପୁରଉଛି, ଯାହାର ଦାମ ଅଛି 330 ଟଙ୍କା। ତ ସାଙ୍ଗେ ସାଙ୍ଗେ ପୁରେଇ ନେଇକି ଯିବାକୁ ପଡ଼ିବ ମୋତେ, ପୁଣି ଖାଇକି ଅଫିସ୍ ବି ଯିବାକୁ ପଡ଼ିବ। ବଡ଼ ଅସୁବିଧା ହେଇଗଲା। ଦେଖାଯାଉ, ଗ୍ୟାସ୍ ଭର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଗ୍ୟାସ୍ଟା ବର୍ତ୍ତମାନ ମୁଁ ପୁରେଇକି ଆଣିଲି, ପୁଣି ରନ୍ଧା ଚାଲିଛି, ଲିପି ରାନ୍ଧୁଛି। ଆଜି ଅଲରେଡ଼ି ଲେଟ୍ ହେଇଗଲାଣି ଅଫିସ୍ ଯିବା ପାଇଁ। ଦେଖିବା କେତେବେଳେ ଖାଇକି ଅଛି ଯିବା ପାଇଁ ଅଫିସରେ। ବର୍ତ୍ତମାନ ମସଲା କଷା ଚାଲିଛି। ସବୁ ମସଲା ପାଉଡ଼ର ପକେଇ ସାରିଲୁଣି?
ହୁଁ।
ଦେ, ଫଟାଫଟ ରାନ୍ଧି ଖାଇଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମ ଲିପି ମସଲାରେ ଗୋଳଉଛନ୍ତି ମାଛ ମୁଣ୍ଡକୁ। ବର୍ତ୍ତମାନ ତାକୁ ଭାଙ୍ଗୁଛନ୍ତି କୁଚ କୋଚ କୋଚ କୋଚ। ଥରେ ଗୋଟେ କାମ କରେ, ମାଛ ମୁଣ୍ଡ ଆଣିବି, ତାକୁ ଭର୍ତ୍ତା ବନେଇବୁ ଲିପି, ମାଛ ମୁଣ୍ଡ ଭର୍ତ୍ତା।
ହଁ, ଏଇ ଖାଲି ଏରକମ ମସଲା।
ନାଇଁ, ମାଛ ମୁଣ୍ଡ ଭର୍ତ୍ତା ମାନେ ଛେଚି, ମାନେ ଲଙ୍କା ଜିରା ପକେଇ କରିବୁ, ଭଲ ଲାଗିବ। କରିବ ନା?
ହଁ, କରିବା।
କୋଉଟା କୁଟିଆ କନି?
ଅଛି।
କୁଟିଆ ପାଇଁ ହେମଦସ୍ତା ଦରକାର।
ଏତେ ବଡ ଇଏଟା ଅଛି, ପଥର।
କୁଟିବୁ କୋଉ ତାର?
ପଥର, କେଡ଼େ ବଡ ପଥର, ଗୋଲ ପଥର।
କୋଉଠି କୁଟିବୁ, ରଖିବୁ ମାଛ ମୁଣ୍ଡ?
ଏଇ ଦେହରେ।
ନା, ହେବନି, ହେମଦସ୍ତା ଦରକାର। ଚଲ, କର କର କର। କ'ଣ ବାସିଲାଣି ରେ, ଓହୋ।
ମସ୍ତ।
ଟିକେ ପାଣି ଦିଅନି।
ହଉ, ବର୍ତ୍ତମାନ ଫାଇନାଲି ସବୁ ପଡ଼ିଗଲା ମାଲ ମସଲା, ବର୍ତ୍ତମାନ କଷା ଚାଲିଛି।
ମସଲା
ମସଲା ଫସଲା ସବୁ ପଡ଼ିଲା, କଷା ଚାଲିଛି ବର୍ତ୍ତମାନ।
ପରିବା।
ହଁ।
ପରିବା କଷା ଚାଲିଛି।
ଅଛି, ଲୁଣ ଫୁଣ ଚେକ୍ କରିଦେବୁ ଟିକେ।
କଷା।
ଆଜି ମସ୍ତ ମଜା କରି ଖାଇବା ଆଉ।
କ'ଣ ବାପୁନ?
ମାଛ ଖଟା।
ମାଛ ଖଟା ଆଉ ଟିକେ ୟାକୁ ବି ଖାଇବ ଟିକେ ଘାଣ୍ଟ, ମୁଢ଼ି ଘାଣ୍ଟ।
ହଁ, ସିଏ ଘାଣ୍ଟ ଖାଇବ, ମୁଁ ତାକୁ
ଟିକେ ଖାଇଦେବ ନା, ଭଲ ଲାଗିବ ନା।
ଆଜି ମୁଁ ତାକୁ ଖୋଇବି ପା।
ହଁ, ସିଏ ଖାଇଦେବ ଆମ ଧନ ବା। ଚલો।
ନା, ଖୋଇଦେବେ।
ହଁ, ଠିକ୍। ତମେ ବର୍ତ୍ତମାନ ଗେମ୍ ଦେଖୁଛ। ବାପା କ'ଣ କହିଲେ ବୁଝିପାରିଲ? ବାପା ଅଫିସରୁ ଆସିଲା ବେଳକୁ 0 ପାଖରୁ ନେଇକି 30, 0 ଟୁ 30 ପର୍ଯ୍ୟନ୍ତ ସ୍ପେଲିଂ ଲେଖିକି ରଖିଥିବ, ଓକେ? ନ ଲେଖିଥିନେ କ'ଣ କରିବେ? ବାପା ଆସିନେ କ'ଣ କରିବେ?
ପତା ନାହିଁ।
ପତା ନେଇ। କ'ଣ କରିବେ ବାପା କହ?
ପତା ନାହିଁ।
ମାଡ଼ ମାରିବେ, ଗାଳି କରିବେ।
ନା।
ହଁ, ତମେ ଲେଖିଦେବ ନା?
ନା।
ଗୁଡ୍ ବୟ ତୁମର, ଲେଖିଦେବୁ ନା? ହୁଁ, ଭେରି ଗୁଡ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହା ଏତେ କଷ୍ଟ ପରେ ରନ୍ଧା ରନ୍ଧି ସରିଗଲା, ମୁଁ ବର୍ତ୍ତମାନ ଆମେ ଖାଉଛୁ। ଆଉ ତରକାରୀଟା ସତରେ ବହୁତ ଟେଷ୍ଟି ହେଇଛି, ବହୁତ। ଆଉ ଭାତ, ଡାଲି ଆଉ ସେ ବାଇଗଣ ଆଳୁ ଭର୍ତ୍ତାକୁ ମାଛ ମୁଣ୍ଡ ଘାଣ୍ଟ, ମସ୍ତ କମ୍ବିନେସନ୍ ଅଛି।
ମାଛ ମୁଣ୍ଡ।
ବର୍ତ୍ତମାନ ଖାଇକି ବର୍ତ୍ତମାନ ଅଫିସ୍ ଯିବି, ଅଫିସ୍ ଆସିଲେ କଥା ହେବା। ବର୍ତ୍ତମାନ ଫ୍ରେଣ୍ଡସ୍, ରାତିରେ ଆମର ଆଜି ରୁଟି ବଦଳରେ ଭାତ ଖିଆ ହେଉଛି, କାହିଁକି?
ଏଇଥିପାଇଁ ଦିନରେ ବହୁତ ଭାତ ରାନ୍ଧି ଦେଇଥିଲି, ଇସିଲିଏ।
ଆଚ୍ଛା, ତ ଭାତ ସାଙ୍ଗରେ ଆଜି କ'ଣ ତରକାରୀ ହେଉଛି?
ଟକ ଭେଣ୍ଡି ଖଟା।
ଟକ ଭେଣ୍ଡି କଟା ଆଉ
ଫୁଲକୋବି ଆଳୁ।
ଆଚ୍ଛା, ସେ ତରକାରୀ।
ଆଉ ସେଇଟା ତରକାରୀ ହେଇଛି ଗୋଟେ ସିମଲା ମିର୍ଚ ପଡ଼ିକି।
ହଁ, ଡାଲିଟା ଟିକେ ଗରମ କରିଦିଅ।
ଡାଲିଟା ଟିକେ ଗରମ ହଉଛି।
କି ତରକାରୀ ମୁଁ କହିବି ନା?
ଭାତ ଅଛି।
ମୁଁ କି ତରକାରୀ କହିବି ନା?
ଆଉ ଠିକ୍ ଅଛି,
ଚଳେଇଦବ ଏତିକିର।
କୋବି ତରକାରୀ।
କୋବି ତରକାରୀ ଖାଇବା। ତମକୁ ତ ଏଇଟା ବହୁତ ଫେଭରେଟ୍ ତମର କୋବି ତରକାରୀଟା, ନୁହେଁ କି?
କୋବି ଝୋଳ।
ତା ସାଙ୍ଗେ ଟକ ଭେଣ୍ଡି ବି ହେଇଛି।
ହଁ, ଭଲ ଲାଗୁଛି।
ହଉ, ବାପା ଟିକେ ଲଙ୍କା ଦଳିକି ଖାଇବେ।
ଭଲ ଲାଗୁଛି, ଖାଇନି କହିଲାଣି।
ଚାଲ ବସ, ଯା ବସ, ଯା ବସ, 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 ବସ।
ମୁଁ କହିଲି ଖାଇଲେ ଭଲ ଲାଗୁଛି କହିଲି।
ହଁ, ଯା ବସ। ଚାଲନ୍ତୁ ଫ୍ରେଣ୍ଡସ୍, ଖାଇବା। ବର୍ତ୍ତମାନ କୋବି ତରକାରୀ ଟେଷ୍ଟ କରିବେ ବୋଲି କହୁଛନ୍ତି। ଟେଷ୍ଟ କରି ଦେଖନ୍ତୁ, ମୋତେ କହିଲ କେମିତି ଲାଗୁଛି। ମସ୍ତ ହେଇଛି। ଆଚ୍ଛା, ଏଟା ମୋ କୋବି ତରକାରୀ। ଭାତ ନେଇ ଆସ।
ଟିକେ ଟେଷ୍ଟ କରି ଦେଖୁନ ତମେ ବି।
ନା, ମୁଁ ଏକା ଭାତ ସହିତ ଟେଷ୍ଟ କରିବି। ତ ମା ଆଣ, ନେଇ ଆସ ଖାଇବା ଜଲ୍ଦି।